ଜଳେଶ୍ୱର ପୋଲିସ ହାତରେ ଧରାପଡ଼ିଲା ବ୍ରାଉନସୁଗାର ମାଫିଆ। ତାଙ୍କ ନିକଟରୁ 30 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନସୁଗାରଜବଦ କରିଛି ପୋଲିସ। ଗତକାଲି ସନ୍ଧ୍ୟା ସମୟରେ ଜଳେଶ୍ୱର ଥାନା ଝାଡ଼େଶ୍ୱରପୁର ଗ୍ରାମର ଜଣେ ଯୁବକ ପଶ୍ଚିମବଙ୍ଗରୁ ଜଳେଶ୍ୱରକୁ ବ୍ରାଉନସୁଗାର ନେଇ ଆସୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ପୋଲିସର ଏକ ଟିମ୍ ଶାନ୍ତି ବାର୍ ନିକଟରେ ଚଢ଼ାଉ କରିଥିଲା। ତାଙ୍କ ନିକଟରୁ 300 ଗ୍ରାମର ବ୍ରାଉନସୁଗାର, ଦୁଇଟି ମୋବାଇଲ, ଏକ ହୋଣ୍ଡା ସାଇନ୍ ମୋଟରସାଇକେଲ, ନଗଦ 6000 ଟଙ୍କା ଜବତ ହୋଇଥିଲା। ଜବତ ବ୍ରାଉନସୁଗାରର ବଜାରର ମୂଲ୍ୟ 30 ଲକ୍ଷରୁ ଅଧିକ ହେବ ବୋଲି ଜଳେଶ୍ୱର ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ତେବେ ଗିରଫ ଯୁବକ ଜଣକ ସହିତ ଏହି କାରବାରରେ ଆଉ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ଅଧିକ ତଦନ୍ତ କରୁଛି ପୋଲିସ। ପୂର୍ବରୁ ଉକ୍ତ ଯୁବକଙ୍କ ସମ୍ପର୍କୀୟଙ୍କୁ ମଧ୍ୟ ଏହି କାରବାର କରୁଥିବା ଅଭିଯୋଗରେ ଗିରଫ ହୋଇଥିବା ସୂଚନା ମିଳିଛି। ଜନତା ଏକ୍ସପ୍ରେସ୍।
ଆମର ଏଇ ଇୟର୍ରେ ଯେତିକି ବି ଆମର ବ୍ରାଉନ୍ ସୁଗାର କେସେସ୍ ହେଇଥିଲା, ସେଥିରେ ଯେତିକି ଆମର କମର୍ସିଆଲ କ୍ୱାଣ୍ଟିଟିର ଯେଉଁଗୁଡ଼ା କେସେସ୍ ହେଇଛି, ସେଥିରୁ ପାଞ୍ଚଟି କେସେସ୍ ବର୍ତ୍ତମାନ ଜଳେଶ୍ୱର ପୋଲିସ ତାଙ୍କର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଅଲମୋଷ୍ଟ କମ୍ପ୍ଲିଟ୍ କରିଦେଲେଣି। ତାଙ୍କର କମ୍ପିଟେଣ୍ଟ ଅଥରିଟି ଆମର ଯେଉଁଟା ରହୁଛନ୍ତି, competent authority and administrator Kolkata, SAFEMA Act ଆଉ NDPS act ଅଣ୍ଡରରେ ତାଙ୍କୁ ରିକ୍ୱିଜିସନ୍ ମଧ୍ୟ ଏବେ ଯିବ, ଯେଉଁଥିରେ କି ତାଙ୍କର ଯେଉଁ ଆସେଟ୍ସ ଅଛି ତାର ଫ୍ରିଜିଂ କରିବା ପାଇଁ। ଖୁବ୍ ଶୀଘ୍ର ନ୍ୟୁ ଇୟର୍ରେ, by New Year this financial investigation will be completed in five cases.